ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ସୁଭଦ୍ରା ମହତାବ ସେବା ସଦନ ତରଫରୁ ଆସିଛି ଜବ୍ର ନୋଟିଫିକେସନ୍, ଯାହାକି ଜାନୁଆରୀ 14 ତାରିଖରେ ଆସିଛି। ତ ଯଦି ଆପଣମାନଙ୍କର ବୟସ 21ରୁ 45 ବର୍ଷ ଭିତରେ, ତେବେ ଆପଣମାନେ ଏହି ପଦବୀ ଗୁଡ଼ିକୁ ଆପ୍ଲାଏ କରିପାରିବେ। ଯଦି ଆମେ ଏଠାରେ ଦେଖିବା, ପାରାମେଡ଼ିକାଲ ଷ୍ଟାଫ୍ ପାଇଁ ରହିଛି ଗୋଟିଏ ପଦବୀ, ଯାହାକି ଫିମେଲ୍ ମାନେ ହିଁ ଆପ୍ଲାଏ କରିପାରିବେ। ହେଲ୍ପର କମ୍ ନାଇଟ୍ ୱାଚମ୍ୟାନ୍ ପାଇଁ ରହିଛି ଗୋଟିଏ ପଦବୀ ଫିମେଲ୍ ମାନଙ୍କ ପାଇଁ। ହାଉସ୍ କିପର ପାଇଁ ରହିଛି ଗୋଟିଏ ପଦବୀ। PT instructor cum yoga trainer ପାଇଁ ରହିଛି ଗୋଟିଏ ପଦବୀ, ଫିମେଲ୍ ମାନେ ହିଁ। ଏଗୁଡ଼ିକ ସବୁ ଫିମେଲ୍ ମାନଙ୍କ ପାଇଁ ହିଁ ଆସିଛି। Art and craft cum music teacher ପାଇଁ ଗୋଟିଏ ପଦବୀ। କେୟାର ଟେକର ଆୟା ପାଇଁ ରହିଛି ଚାରୋଟି ପଦବୀ। ତ ଏହା କେବଳ ରେସିଡେନ୍ସିଆଲ, ଯେଉଁମାନେ ଖୋର୍ଦ୍ଧାର ବାସିନ୍ଦା ଅଟନ୍ତି, ସେଇମାନେ ହିଁ ଏହାକୁ ଆପ୍ଲାଏ କରିପାରିବେ, ଦେଖିପାରୁଥିବେ। ତ ଯଦି ଆମେ ଏଠାରେ ଏଜୁକେସନାଲ କ୍ୱାଲିଫିକେସନ୍ ଦେଖିବା, ତେବେ ପାରାମେଡ଼ିକାଲ ଷ୍ଟାଫ୍ ପାଇଁ ରହିଛି କମ୍ପାଉଣ୍ଡର କୋର୍ସ ଯଦି କରିଛନ୍ତି, ଫାର୍ମାସିଷ୍ଟରେ ଡିପ୍ଲୋମା ଇନ୍ ଆୟୁର୍ବେଦିକରେ ଯଦି ଆପଣମାନଙ୍କର କୋର୍ସ ଅଛି, ହୋମିଓପାଥିକରେ ଆପଣ କୋର୍ସ କରିଛନ୍ତି, ତେବେ ଏହାକୁ ଆପ୍ଲାଏ କରିପାରିବେ। 11,916 ଟଙ୍କା ଆପଣଙ୍କର ସ୍ୟାଲେରୀ ରହିବ। ହେଲ୍ପର କମ୍ ନାଇଟ୍ ୱାଚମ୍ୟାନ୍ ପାଇଁ ରହିଛି ଅଣ୍ଡର ମାଟ୍ରିକ। ଯଦି ଆପଣମାନେ ଦଶମ ପଢ଼ିଛନ୍ତି କିମ୍ବା ତାଠୁ କମ୍ ବି ଆପଣମାନଙ୍କର ଅଛି କ୍ୱାଲିଫିକେସନ୍, ତେବେ ଏହାକୁ ଆପ୍ଲାଏ କରିପାରିବେ। 7,944 ଟଙ୍କା ସ୍ୟାଲେରୀ ରହିବ ପର୍ ମନ୍ଥ। ହାଉସ୍ କିପର ପାଇଁ ରହିଛି ଗୋଟିଏ ପଦବୀ। ତ ଏଥିପାଇଁ ଅଣ୍ଡର ମ୍ୟାଟ୍ରିକ୍ ଆପଣମାନଙ୍କର ରହିଥିବା ଦରକାର, ଆଉ ତା ସହିତ ସିସିଆଇରେ ମଧ୍ୟ ଏକ୍ସପିରିଏନ୍ସ ରହିଥିଲେ ଆପଣମାନେ ଏହାକୁ ଆପ୍ଲାଏ କରିପାରିବେ। 7,944 ଟଙ୍କା ପର୍ ମନ୍ଥ ସ୍ୟାଲେରୀ ରହିବ। PT instructor cum yoga trainer ପାଇଁ ରହିଛି ଗୋଟିଏ ପଦବୀ। ଯଦି ଆପଣମାନେ ୟୋଗା ଟ୍ରେନିଂରେ ବ୍ୟାଚଲର କିମ୍ବା ଡିପ୍ଲୋମା କୋର୍ସ କରିଛନ୍ତି, ତେବେ ଏହାକୁ ଆପ୍ଲାଏ କରିପାରିବେ। 10,000 ଟଙ୍କା ସ୍ୟାଲେରୀ ରହିବ। Art and craft cum music teacher ପାଇଁ ରହିଛି ଗୋଟିଏ ପଦବୀ। ଏଥିପାଇଁ ଆପଣମାନଙ୍କର 10,000 ଟଙ୍କା ସ୍ୟାଲେରୀ ରହିବ। କେୟାର ଟେକର ଆୟା ପାଇଁ ରହିଛି ଚାରୋଟି ପଦବୀ। ଯଦି ଆପଣମାନଙ୍କର ଅଷ୍ଟମରୁ ଦଶମ ଭିତରେ କ୍ୱାଲିଫିକେସନ୍ ଅଛି, ତେବେ ଏହାକୁ ଆପ୍ଲାଏ କରିପାରିବେ। ଯଦି ଏକ୍ସପିରିଏନ୍ସ ଅଛି, ତେବେ ଆପଣମାନଙ୍କର ପ୍ରିଫରେନ୍ସ ମିଳିବ। ତ ଏଗୁଡ଼ିକ ଦେଖନ୍ତୁ, ଏଥିପାଇଁ ଆପଣଙ୍କ ସ୍ୟାଲେରୀ ରହିଛି 7,944 ଟଙ୍କା। ତ ଏଠାରେ ଆମେ ଯେଉଁ ପଦବୀ ଗୁଡ଼ିକ ଦେଖିଲେ, ସବୁ ପଦବୀରେ କେବଳ ଝିଅମାନେ ହିଁ ଆପ୍ଲାଏ କରିପାରିବେ। ଏଠି ପୁଅମାନଙ୍କ ପାଇଁ କୌଣସି ପ୍ରକାର ଆପ୍ଲାଏ କରିବାର ସୁଯୋଗ ନାହିଁ। ତ ଆପଣମାନେ ଏଠାରେ ଏହି ପଦବୀର ଡିଟେଲ୍ସ ଗୁଡ଼ିକ www.smssodisha.orgରୁ ପାଇପାରିବେ। ତ ଯଦି ଆପଣମାନେ ଏହି ପିଡିଏଫ୍ଟିକୁ ଚାହୁଁଛନ୍ତି, ତେବେ ଆମର ଟେଲିଗ୍ରାମ ଗ୍ରୁପ୍ରେ ମଧ୍ୟ ଜଏନ୍ ହୋଇପାରିବେ। ଟେଲିଗ୍ରାମ ଗ୍ରୁପ୍ର ଲିଙ୍କଟିକୁ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି। ଏହି ପଦବୀକୁ ଆପ୍ଲାଏ କରିବା ପାଇଁ ଆପଣମାନେ ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟରେ ମାଧ୍ୟମରେ ହିଁ ପଠାଇ ପାରିବେ ନିଜର ସମସ୍ତ ଡିଟେଲ୍ସ, ଯାହାକି 29 ଜାନୁଆରୀ 2025 ସୁଦ୍ଧା ସେମାନଙ୍କ ନିକଟରେ ପହଞ୍ଚିବା ଦରକାର। ତ ଏଠାରେ ଆଡ୍ରେସଟି ଦିଆଯାଇଛି। ଏହି ଆଡ୍ରେସରେ ଆପଣମାନେ ନିଜର ଡକୁମେଣ୍ଟକୁ ପଠାଇ ପାରିବେ। ସିଲେକ୍ସନ୍ ପ୍ରୋସିଜିଓର ଯଦି ଆମେ ଦେଖିବା, ତେବେ ଆପଣମାନଙ୍କର କ୍ୟାରିୟର ମାର୍କ ଅନୁସାରେ ହିଁ ସିଲେକ୍ସନ୍ଟି କରାଯିବ। ସେକେଣ୍ଡାରୀ ପାଇଁ ରହିଛି 10, ହାୟର ସେକେଣ୍ଡାରୀ ପାଇଁ ରହିଛି 15, ଗ୍ରାଜୁଏସନ୍ ପାଇଁ 25, ପୋଷ୍ଟ ଗ୍ରାଜୁଏସନ୍ ପାଇଁ 30। ଯଦି କୌଣସି ପ୍ରଫେସନାଲ କିମ୍ବା ଟ୍ରେନିଂ କୋର୍ସ କରିଛନ୍ତି, ସେଥିପାଇଁ 10 ରହିବ। ୱାର୍କ ଏକ୍ସପିରିଏନ୍ସ ପାଇଁ 10। ଟୋଟାଲ ମାର୍କ ରହିଛି 100। ସେଥିରୁ ଯେଉଁ ବ୍ୟକ୍ତିମାନଙ୍କର କ୍ୱାଲିଫିକେସନ୍ ବେଶୀ ହେଲା, ସେମାନଙ୍କୁ ସେମାନେ ସିଲେକ୍ସନ୍ କରିବେ। ତ ଯଦି ଦେଖନ୍ତୁ, ଏଠାରେ ଯେହେତୁ ଏକ୍ଜାମ୍ ନାହିଁ, ତ ଆପଣମାନେ ଏଠାରେ ଯଦି ଆପଣଙ୍କର କ୍ୟାରିୟର ମାର୍କ ବେଶୀ ରହିଛି, ତେବେ ଏହାକୁ ଆପ୍ଲାଏ କରିକି ଏଠାରେ ସିଲେକ୍ସନ୍ ହେଇପାରିବେ। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।